ଗୋଟେ ଜଙ୍ଗଲର ଠିକ୍ ମଝିରେ ଗୋଟେ ପୋଖରୀରେ ବହୁତ ପ୍ରକାରର ମାଛ ଆଉ କଙ୍କଡ଼ା ରହୁଥିଲେ। ଏଇ ପୋଖରୀର ମାଛମାନଙ୍କୁ ଧରିକି ନିଜ ପେଟ ପୁରଉଥିଲା ଗୋଟିଏ ବୁଢ଼ା ବଗ। ନିଜ ବୟସ ପାଇଁ ମାଛ ଧରିବାରେ ବହୁତ କଷ୍ଟ ହଉଥିଲା ବଗଟିକୁ।
ଏମିତି ଯଦି ସବୁଦିନ ମାଛ ଧରିବାକୁ ଅକ୍ଷମ ହେବି, ତାହେଲେ ତ ମୁଁ ଭୋକ ଉପାସରେ ମରିଯିବି।
କଣ ହେଇଛି ବଗ ମାଉସୀ? କାହିଁକି ତମେ କାନ୍ଦୁଛ?
ଗ୍ରୀଷ୍ମ ଆସିବାକୁ ହେଲାଣି, ଏଠି ପାଣି ପୁରା ଶୁଖିଯିବ। ସେଥିପାଇଁ ମୁଁ ଭାବୁଛି ମୁଁ ଆମିଷ ଖାଇବା ଛାଡ଼ି ଦୂରକୁ କୁଆଡ଼େ ଚାଲିଯିବି।
ଆରେ, ଯଦି ଖରାରେ ପୋଖରୀ ଶୁଖିଯିବ ତାହେଲେ ତ ଆମେ ସମସ୍ତେ ମରିଯିବୁ। ଏଥିରୁ ବଞ୍ଚିବାର କିଛି ଉପାୟ ଅଛି କି?
ମାଛମାନଙ୍କ ପ୍ରଶ୍ନ ଶୁଣି ବଗ ଭାବିଲା ତା ଚାଲାକି କାମ କରିଗଲା। ତମେମାନେ ମନ ଦୁଃଖ କରନି, ସେପଟେ ଦୂରରେ ଗୋଟେ ବଡ଼ ପୋଖରୀ ଅଛି। ମୁଁ ତମମାନଙ୍କୁ ସେଠିକି ନେଇଯିବି। ତମକୁ ମୁଁ ମରିବାକୁ ଦେବି ନାହିଁ।
ପ୍ରତିଦିନ ବଗଟି ଗୋଟେ ଗୋଟେ ମାଛ ଧରି ଉଡ଼ିବାକୁ ଲାଗିଲା। ଏଇଭଳି ଭାବରେ ଦିନେ କଙ୍କଡ଼ାର ପାଳି ଆସିଲା। ଅନେକ ଦୂର ଯିବା ପରେ ମଧ୍ୟ କଙ୍କଡ଼ା କୌଣସି ବି ପୋଖରୀ ଦେଖିବାକୁ ପାଇଲା ନାହିଁ। ବଗ ମାଉସୀ, ପୋଖରୀ କୋଉଠି ଅଛି?
ଆରେ ବୋକା, କିଛି ପାଣି ନାହିଁ କି ପୋଖରୀ ନାହିଁ। ମାଛମାନଙ୍କୁ ଖାଇସାରିଛି, ଏବେ ତୋ ପାଳି ଆସିଛି।
କଙ୍କଡ଼ା ଏ କଥା ଶୁଣି ବହୁତ ଡରିଗଲା। ଏଠି ତ ଆଉ ବଞ୍ଚିବାର କୌଣସି ରାସ୍ତା ନାହିଁ। ଏଠୁ ଡିଆଁ ମାରିବି ତ ମରିବି ନିଶ୍ଚୟ। କିଛି କରିବାକୁ ହବ। କଣ କରିବି ଏବେ ମୁଁ? କେମିତି ମୁଁ ନିଜକୁ ବଞ୍ଚେଇବି? କଙ୍କଡ଼ା ସାଙ୍ଗେ ସାଙ୍ଗେ ବଗର ବେକକୁ ଚିପିବାକୁ ଲାଗିଲା। କଙ୍କଡ଼ାକୁ ପୋଖରୀକୁ ଫେରିଆସିବାର ଦେଖି ସମସ୍ତେ ଏକଦମ ଅବାକ ହେଇଗଲେ। ଯାହା ସବୁ ଘଟିଲା ସେ କଥା କଙ୍କଡ଼ା ସମସ୍ତଙ୍କୁ କହିଲା। ସମସ୍ତେ କଙ୍କଡ଼ାର ସାହସକୁ ସାବାସୀ ଦେଲେ।